ନମସ୍କାର। ଆଜିର ଏହି ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଅକ୍ଷୟ ତୃତୀୟା ବିଷୟରେ କିଛି ତଥ୍ୟକୁ ଉପସ୍ଥାପନା କରାଯାଇଛି। ଭାରତୀୟ ସଂସ୍କୃତିରେ ପାରମ୍ପରିକ ଭାବେ ବୈଶାଖ ଶୁକ୍ଳ ତୃତୀୟାକୁ ଏକ ପବିତ୍ର ଦିବସ ରୂପେ ବିଚାର କରାଯାଏ। ହିନ୍ଦୁ ଧର୍ମ ପରମ୍ପରାରେ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ରୂପେ ପରିଚିତ। ଅକ୍ଷୟ ଶବ୍ଦର ଅର୍ଥ ଯାହାର କ୍ଷୟ ନାହିଁ। ଭବିଷ୍ୟ ପୁରାଣରେ କଥିତ ଅଛି ଯେ ଏହି ଦିନ ଯାହା ବି ଦାନ କରାଯାଏ, ତାହା ଅଳ୍ପ ହେଉ ବା ବେଶୀ ହେଉ, ତାହା ଅକ୍ଷୟ ପୁଣ୍ୟ ପ୍ରଦାନକାରୀ ହୋଇଥିବାରୁ ଏହାର ନାମ ଅକ୍ଷୟ ତୃତୀୟା। ଏହି ତିଥିରେ ଯେଉଁ ସବୁ ଶୁଭ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥାଏ, ତାହା ଶୁଭପ୍ରଦ ଓ ମଙ୍ଗଳଦାୟକ ହୋଇଥାଏ। ଖାଦ୍ୟ ଓ ବାସସ୍ଥାନ ମନୁଷ୍ୟର ଦୁଇଟି ପ୍ରଧାନ ଆବଶ୍ୟକ ବସ୍ତୁ। ତେଣୁ ଏହି ଦିନ କୃଷିକାର୍ଯ୍ୟ ଓ ଗୃହ ନିର୍ମାଣ ଆଦି କାର୍ଯ୍ୟର ଶୁଭାରମ୍ଭ ହେବାର ବିଧି ପ୍ରଚଳିତ। ଏହି ଦିନ ଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇ କ୍ଷେତରେ ଧାନ ବୁଣା ଅନୁକୂଳ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଅକ୍ଷୟ ତୃତୀୟାକୁ ଏକ କୃଷି ପର୍ବ ରୂପେ ଭକ୍ତି ଓ ନିଷ୍ଠାର ସହିତ ପାଳନ କରାଯାଏ। ଏହି ପବିତ୍ର ଦିବସରେ ଗୃହ ପ୍ରାଙ୍ଗଣକୁ ଗୋବରରେ ଲିପାଯାଇ, ଝୋଟି ପକାଇ, ପଦ୍ମପାଦ ଆଙ୍କି, ଚାଷ ଉପକରଣ ଯଥା ହଳ, ଲଙ୍ଗଳ, କୋଦାଳ, ଦା ଇତ୍ୟାଦିକୁ ଫୁଲ ଚନ୍ଦନରେ ସଜାଇ ଧୂପ ଦୀପ ଭୋଗ ଦେଇ ପୂଜା କରାଯାଏ। ଏକ ନୂତନ ଗଉଣୀକୁ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ସେଥିରେ ଧାନ ବିହନ ରଖି ଏକ ଟକେଇରେ ରଖାଯାଏ। ଉକ୍ତ ଟକେଇରେ କିଛି ପୂଜା ସାମଗ୍ରୀ ଓ ଭୋଗ ରଖାଯାଏ। ସେହି ଗଉଣୀ ଓ ଟକେଇକୁ ଚାଷୀ କାନ୍ଧରେ ନେଇ ବିଲକୁ ଯାଏ। ଘରୁ ବାହାରିବା ବେଳେ ଶଙ୍ଖ ଫୁଙ୍କି ହୁଳହୁଳି ଦିଆଯାଏ। ହଳ ଲଙ୍ଗଳ ମଧ୍ୟ ବିଲକୁ ନିଆଯାଏ। ବିଲରେ ପହଞ୍ଚିବା ପରେ ପ୍ରଥମେ କ୍ଷେତର ପୂର୍ବ କୋଣରେ ବିହନ ଟକେଇ ରଖି ବସୁଧା ମାତାଙ୍କର ପୂଜା କରାଯାଏ। ପୂଜା କରି ସାରିବା ପରେ ଉକ୍ତ ନୈବେଦ୍ୟକୁ ବିଲର ଐଶାନ୍ୟ କୋଣରେ ପୋତି ଦିଆଯାଏ। ବସୁଧା ମାତା ଓ ସୂର୍ଯ୍ୟଙ୍କୁ ପ୍ରଣାମ କରି ମୁଠି ଅନୁକୂଳ କରାଯାଏ। ଏହାପରେ ବିଲରେ ହଳ ବୁଲାଇ ମୁଠା ମୁଠା ଧାନ ବିହନ ବୁଣି ଦିଆଯାଏ। ଧାନ ବିହନ ମୁଠା ମୁଠା କରି କ୍ଷେତରେ ବୁଣା ଯାଉଥିବାରୁ ଏହାକୁ ଅକ୍ଷିମୁଠି କୁହାଯାଏ। ଏହି ଦିନ ଚାଷୀମାନଙ୍କ ଘରେ ପୂଜା ଓ ଅକ୍ଷିମୁଠି ପରେ ଚାଉଳରୁ କ୍ଷୀରି ପ୍ରସ୍ତୁତ କରାଯାଏ ଏବଂ ତାହା ସମସ୍ତେ ଖାଇଥାନ୍ତି। ଅକ୍ଷୟ ତୃତୀୟା ଦିନ ଗୃହିଣୀମାନେ ଷଠୀ ଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଷଠୀ ଦେବୀ ବା ଷଷ୍ଠୀ ଦେବୀ ହେଉଛନ୍ତି ଗୃହର ସନ୍ତାନ ସନ୍ତତିମାନଙ୍କର ରକ୍ଷାକର୍ତ୍ରୀ। ସେ ଷଠୀ ଦୁଛେଇଁ ରୂପେ ଗୃହ ମଧ୍ୟରେ ପୂଜା ପାଆନ୍ତି। ଶିଶୁ ଜନ୍ମର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳରେ ପୂଜା ହେବାଠାରୁ ସେମାନଙ୍କର ପ୍ରତ୍ୟେକ ଜନ୍ମ ଦିବସରେ ଷଠୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ମଧ୍ୟ ଗୃହିଣୀମାନେ ଷଠୀ ଦେବୀଙ୍କର ପୂଜା ପାଳନ କରିଥାନ୍ତି। ପଦ୍ମପୁରାଣରେ ଉଲ୍ଲେଖ ଅଛି, ବୈଶାଖ ମାସ ଶୁକ୍ଳ ତୃତୀୟା ତିଥିରେ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ତ୍ରୟୀ ଧର୍ମ ବା ତିନି ବେଦ ବିହିତ ଧର୍ମ ସମୂହ ପ୍ରଚଳିତ। ପବିତ୍ର ତୃତୀୟାରେ ଦାନ, ସ୍ନାନ, ପୂଜା, ଶ୍ରାଦ୍ଧ, ଜପ ଓ ପିତୃତର୍ପଣ ଆଦି କଲେ ସେହି କର୍ମ ଅକ୍ଷୟ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ନରନାରାୟଣ, ପରଶୁରାମ ଓ ହୟଗ୍ରୀବ ଭଗବାନ ଶ୍ରୀ ବିଷ୍ଣୁଙ୍କର ଏହି ତିନି ଅବତାର ଜନ୍ମଗ୍ରହଣ କରିଥିବା କଥିତ ଅଛି। ତେଣୁ ଯେଉଁମାନେ ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଯବ ଦ୍ୱାରା ପୂଜାର୍ଚ୍ଚନା କରନ୍ତି ଏବଂ ଯବ ଦ୍ୱାରା ଶ୍ରାଦ୍ଧ ବା ଯବଦାନ କରନ୍ତି, ସେମାନଙ୍କୁ ବୈଷ୍ଣବ ଭାବେ ଅଭିହିତ କରାଯାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ପାରମ୍ପରିକ ଓ ସାଂସ୍କୃତିକ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।